ସାଙ୍ଗମାନେ, ସମ୍ପର୍କ, ଦୋସ୍ତି ଆଉ ପ୍ରେମ ସେହିମାନଙ୍କ ସହ ରଖନ୍ତୁ ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ଆମ ସମସ୍ତଙ୍କର ଅନେକ ବନ୍ଧୁ ଅଛନ୍ତି, କିନ୍ତୁ ପ୍ରକୃତ ବନ୍ଧୁ କାହାକୁ କୁହାଯାଏ ଆପଣ ଜାଣିଛନ୍ତି କି? ବନ୍ଧୁ ସେ ନୁହେଁ ଯିଏ ଆପଣଙ୍କ ସାଥିରେ ରହୁଥିବ, ମିଠା ମିଠା କଥା କହୁଥିବ, କିନ୍ତୁ ପଛରେ ଆପଣଙ୍କୁ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଥିବ କିମ୍ବା ଆପଣ ଅସୁବିଧାରେ ପଡ଼ି କଷ୍ଟ ପାଇଲେ ସିଏ ବହୁତ ଖୁସି ହେଉଥିବ। ଏଭଳି ବନ୍ଧୁ ପ୍ରକୃତରେ ବନ୍ଧୁ ନୁହନ୍ତି, ଏମାନେ ଶତ୍ରୁଠାରୁ ବି ଆହୁରି ବଡ଼ ଭୟଙ୍କର ହୋଇଥାନ୍ତି। ଶତ୍ରୁ ତ ଆପଣଙ୍କୁ ଖୋଲାଖୋଲି ବିରୋଧ କରୁଥାଏ, ଆପଣଙ୍କୁ ସବୁ ସମୟରେ ଅସୁବିଧାରେ ପକାଇବା ପାଇଁ ପ୍ରୟାସ କରୁଥାଏ ଏବଂ ଆପଣ ମଧ୍ୟ ସର୍ବଦା ସେଇଭଳି ଲୋକଙ୍କୁ ସତର୍କ ନିହାତି ଭାବରେ ରହୁଥିବେ, ଯିଏକି ସବୁ ସମୟରେ ଆପଣଙ୍କ ଆଗରେ ଜଣେ ଭଲ ବନ୍ଧୁ ଭାବରେ ନିଜକୁ ପ୍ରତିପାଦିତ କରୁଥାନ୍ତି। କିନ୍ତୁ ଏ ଯେଉଁଭଳି ବନ୍ଧୁ ଆପଣଙ୍କ ସହ ଥିବେ, ଆପଣଙ୍କ ସାମ୍ନାରେ ଜଣେ ଭଲ ବନ୍ଧୁ ଭାବରେ ସିଏ ଅଭିନୟ କରୁଥିବେ, ଅର୍ଥାତ୍ ଆପଣଙ୍କୁ ସବୁବେଳେ ମିଠା ମିଠା କଥା କହୁଥିବେ, ଆପଣଙ୍କୁ ସବୁ କଥାରେ ସମର୍ଥନ ଦେଉଥିବେ, ସବୁ କଥାରେ ହଁ ମାରୁଥିବେ, କିନ୍ତୁ ବାସ୍ତବରେ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କୁ ହଇରାଣରେ ପକାଇବା ପାଇଁ ସେ ଚକ୍ରବ୍ୟୁହ ରଚନା କରୁଥିବେ। ମନେ ରଖନ୍ତୁ, ଏଭଳି ବନ୍ଧୁଙ୍କ ଠାରୁ ସର୍ବଦା ସତର୍କ ରୁହନ୍ତୁ, କାରଣ ଶତ୍ରୁ ତ କେତେବେଳେ ଆକ୍ରମଣ କରିଦେଇପାରେ, ଆପଣ ସତର୍କ ରହୁଥିବେ, କିନ୍ତୁ ଏଇ ଯେଉଁଭଳି ଲୋକ ବା ଏ ଯେଉଁଭଳି ବନ୍ଧୁ, ଇଏ କେଉଁ ମୁହୂର୍ତ୍ତରେ ଭୟଙ୍କର ଭାବରେ ଆକ୍ରମଣ କରିବେ ତାହା ଆପଣ କେବେ କଳ୍ପନା ବି କରିନଥିବେ। କାହିଁକି ନା ଆପଣ ତାଙ୍କୁ ସବୁବେଳେ ନିଜର ଭଲ ବନ୍ଧୁ ବୋଲି ଭାବୁଥିବେ, କିନ୍ତୁ ମନେ ରଖନ୍ତୁ, ଏଭଳି ବନ୍ଧୁ ଅତ୍ୟନ୍ତ ଭୟଙ୍କର ହୋଇଥାନ୍ତି। କାରଣ ଇତିହାସ ସାକ୍ଷୀ ଅଛି ବା ଆମେ ସମସ୍ତେ ଜାଣିଛେ, ମିଠାରେ ଜନ୍ଦା ପିମ୍ପୁଡ଼ି ଲାଗିଥାଏ ଅବା ପୋକ ଲାଗିଥାଏ, କିନ୍ତୁ ଲୁଣରେ କେବେ ଜନ୍ଦା ପିମ୍ପୁଡ଼ି କି ପୋକ ଲାଗନ୍ତି ନାହିଁ। ଠିକ୍ ସେଇଭଳି ଆପଣଙ୍କ ଆଗରେ ମିଠା ମିଠା କଥା କହି ଆପଣଙ୍କ ପଛରେ ଭୟଙ୍କର ଷଡ଼ଯନ୍ତ୍ର କରୁଥିବା ଭଳି ଲୋକଙ୍କୁ ଆପଣ ସର୍ବଦା ସତର୍କ ରୁହନ୍ତୁ।